ଶିଖରଙ୍କ ପରେ ଏବେ ଏହି 11 ନେବେ ସନ୍ନ୍ୟାସ। ଭାରତୀୟ କ୍ରିକେଟରେ ରହିଥିଲା ବଡ଼ ଯୋଗଦାନ। 11 ଖେଳାଳିଙ୍କ ନାମ ଶୁଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ଶିଖର ଧୱନ ଶନିବାର କ୍ରିକେଟ ଜଗତରୁ ଅବସର ନେଇଛନ୍ତି। ଟିମ୍ ଇଣ୍ଡିଆରେ ଗବ୍ବର ନାମରେ ପରିଚିତ ଧୱନ ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତାଙ୍କ କ୍ରିକେଟ କ୍ୟାରିୟରରେ ମୋଟ 34ଟି ଟେଷ୍ଟ, 167ଟି ଦିନିକିଆ ଏବଂ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ଆଇପିଏଲ୍ର ବିଭିନ୍ନ ଦଳ ତରଫରୁ ମୋଟ 222ଟି ମ୍ୟାଚ୍ ଖେଳିଛନ୍ତି ଗବ୍ବର। ତେବେ ଶିଖର ଧୱନ କ୍ରିକେଟର ତିନୋଟି ଫର୍ମାଟରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ହ୍ୱାଇଟ୍ ବଲ୍ରେ ତାଙ୍କର ରେକର୍ଡ ବହୁତ ଭଲ ଥିଲା। ବର୍ତ୍ତମାନ ଧୱନଙ୍କ ରିଟାୟାରମେଣ୍ଟ ପରେ ଅନେକ ଭାରତୀୟ କ୍ରିକେଟର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟରେ ଏହି ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିନି ଏବଂ ଭବିଷ୍ୟତରେ ମଧ୍ୟ ଏହାର ସମ୍ଭାବନା। ତେବେ ଭାରତୀୟ କ୍ରିକେଟରେ ଏହି ଖେଳାଳିଙ୍କ ଅଧିକ ସୁଯୋଗ ମିଳିନି ଏବଂ ଭବିଷ୍ୟତରେ ମଧ୍ୟ ଏହାର ସମ୍ଭାବନା କମ୍ ରହିଛି। କ୍ରିକେଟରେ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ଏହି ଖେଳାଳିଙ୍କ ପାଇଁ ଜାତୀୟ ଟିମ୍ରେ ଲେଉଟାଣି କରିବା କଷ୍ଟକର ହୋଇପଡ଼ିଛି। ତେବେ ଆସନ୍ତୁ ଜାଣିବା ଏହି ତାଲିକାରେ କେଉଁ ଚାମ୍ପିୟନ ଖେଳାଳି ସାମିଲ ହୋଇଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ପ୍ରଥମ ନାମ ଆସୁଛି ପୀୟୁଷ ଚାୱଲା, ଦ୍ୱିତୀୟ ନାମ ଆସୁଛି ରିଦ୍ଧିମାନ ସାହା, ତୃତୀୟ ନାମ ଆସୁଛି ଈଶାନ୍ତ ଶର୍ମା, ଚତୁର୍ଥ ନାମ ଆସୁଛି ଅମିତ ମିଶ୍ରା, ପଞ୍ଚମ ସ୍ଥାନ ଆସୁଛି କରୁଣ ନାୟର, ଷଷ୍ଠ ସ୍ଥାନ ଆସୁଛି ମନୀଷ ପାଣ୍ଡେ, ସପ୍ତମ ସ୍ଥାନ ଆସୁଛି ଋଷି ଧୱନ, ଅଷ୍ଟମ ସ୍ଥାନ ଆସୁଛି ମୋହିତ ଶର୍ମା, ନବମ ସ୍ଥାନ ଆସୁଛି ଉମେଶ ଯାଦବ, ଦଶମ ସ୍ଥାନ ଆସୁଛି ଭୁବନେଶ୍ୱର କୁମାର ଏବଂ ଶେଷରେ 11ତମ ସ୍ଥାନ ଆସୁଛି ଜୟନ୍ତ ଯାଦବ। ତେବେ ଆପଣମାନଙ୍କୁ କଣ ଲାଗୁଛି, କଣ ଭାରତୀୟ ଆନ୍ତର୍ଜାତୀୟ ଦଳରେ ଏହି 11 ଖେଳାଳି ପୁଣି ଥରେ କମବ୍ୟାକ୍ କରିପାରିବେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।